Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ପ୍ରଶ୍ନପତ୍ରରେ ସମସ୍ତ ୟୁନିଟରୁ ଆସିବ ପ୍ରଶ୍ନ। ଯୁକ୍ତ 2 ପାଠ୍ୟକ୍ରମ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 30ରୁ ଭୁବନେଶ୍ୱରରୁ ଦୁର୍ଗାପୁରକୁ ଉଡ଼ିବ ବିମାନ। ଏଣିକି ପଶ୍ଚିମବଙ୍ଗର ଦୁର୍ଗାପୁରକୁ ସିଧାସଳଖ ବିମାନ ଯାତ୍ରା କରିପାରିବେ। ପରବର୍ତ୍ତୀ ଅଟ ହେଉଛି 30 ଜିଲ୍ଲା ବୁଲିବେ 15 ଜଣ ମନ୍ତ୍ରୀ। ବଜେଟର ବିଭିନ୍ନ ଦିଗକୁ ନେଇ କରିବା ଆଲୋଚନା। ଜିଲ୍ଲା ବୁଲିବେ ମନ୍ତ୍ରୀ, 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ଲୋକଙ୍କ ପାଖରେ ସରକାରଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଜଣେ ମନ୍ତ୍ରୀଙ୍କୁ 2 ଜିଲ୍ଲା ଦାୟିତ୍ୱ ଦିଆଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ରାଜ୍ୟରେ ବୁଲା କୁକୁରଙ୍କୁ ଦିଆଯିବ ଜଳାନ୍ତକ ରୋଗର ଟୀକା। ପ୍ରତିଦିନ କିଏ ନା କିଏ ବୁଲା କୁକୁରଙ୍କର କାମୁଡ଼ାର ଶିକାର ହେଉଛନ୍ତି, ଯାହାଦ୍ୱାରା ଜଳାନ୍ତକ ରୋଗର ଅନେକ ଲୋକ ପୀଡ଼ିତ ହୋଇ ଜୀବନ ହରାଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। 2030 ସୁଦ୍ଧା ରାଜ୍ୟରୁ ଜଳାନ୍ତକ ରୋଗକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଟୀକା ଦିଆଯିବ। ପରବର୍ତ୍ତୀ ଅଟ ହେଉଛି ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ସହିତ ସୋସିଆଲ ମିଡ଼ିଆ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଲା ବାଂଲାଦେଶ। ତେବେ ସୋସିଆଲ ମିଡ଼ିଆ ଆପ୍ ଗୁଡ଼ିକକୁ କରାଯାଇଛି ବ୍ୟାନ୍। ବାଂଲାଦେଶରେ ଲୋକପ୍ରିୟ ସୋସିଆଲ ମିଡ଼ିଆ ଆପ୍ ଇନଷ୍ଟାଗ୍ରାମ ଏବଂ ଫେସବୁକ୍, ଟିକଟକ୍ ଏବଂ ୟୁଟ୍ୟୁବକୁ ସାମୟିକ ଭାବେ ବନ୍ଦ କରାଯାଇଥିବା ବାଂଲାଦେଶରେ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଅରୁନ୍ଧତୀ ଜୁଏଲର୍ସର ରଜପରି ସିଜିନ୍ 6 ଉଦ୍ଯାପିତ। ବିଜୟ ମୁକୁଟ ପିନ୍ଧିଲେ ଖୁସି ପ୍ରଧାନ। ଅଡିସନ ରାଉଣ୍ଡରୁ 25 ଜଣ ପ୍ରତିଯୋଗୀ ଫାଇନାଲକୁ ପ୍ରବେଶ କରିବା ସହିତ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଅଟ ହେଉଛି ରାଜ୍ୟ ବାହାରୁ ଆସିବ ପୁଞ୍ଜି। 7ରୁ ନିବେଶକ ସମ୍ମିଳନୀ। ଶିଳ୍ପାୟନକୁ ତ୍ୱରିତ କରିବା ସହିତ ରାଜ୍ୟରେ ରହିବ ନିବେଶ ସମ୍ଭାବନା ସମ୍ପର୍କରେ ନିବେଶକମାନଙ୍କୁ ଅବଗତ କରାଇବା ଲାଗି ରାଜ୍ୟ ସରକାର ନିବେଶକ ସମ୍ମିଳନୀ ଆୟୋଜନ କରିବା ଉପରେ ବିଚାର କରିଛନ୍ତି, ଯାହାଫଳରେ 7, 8, 9ରେ ସମ୍ମିଳନୀ ହେଉଛି। ପରବର୍ତ୍ତୀ ଅଟ ହେଉଛି କେନ୍ଦ୍ର ସରକାରଙ୍କୁ ଚରମ ବାଣୀ ଶୁଣାଇଦେଲେ ମମତା, ଏଥିରୁ ହଟାଏ ଜିଏସଟି। ଏକ୍ସରେ ଏକ ପୋଷ୍ଟ କରି ମମତା ଲେଖିଛନ୍ତି ଯେ ଭାରତ ସରକାରଙ୍କର ନିକଟରେ ଆମେ ଏହି ଦାବି କରୁଛୁ ଯେ ଲୋକଙ୍କର ସ୍ୱାସ୍ଥ୍ୟ ଆବଶ୍ୟକତା ଆଧାରରେ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଉପରୁ ଜିଏସଟି ହଟାଇ ଦିଆଯାଉ ବୋଲି ମମତା ଲେଖିଛନ୍ତି ଚିଠି। ପରବର୍ତ୍ତୀ ଅଟ ହେଉଛି ପିଏମ୍ ଫସଲ ବୀମା ଯୋଜନା, ବଢ଼ିଲା ଆବେଦନ ତାରିଖ। ଫସଲ ବୀମା ଯୋଜନାର ତାରିଖ 10 ଅଗଷ୍ଟରୁ ବଢ଼ି 16 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏକ ତେବେ ଘୋଷଣା କରିଛନ୍ତି। ଏବଂ ଅଣକୃଷକମାନେ ଅଗଷ୍ଟ 16 ସୁଦ୍ଧା ବିକ୍ରି ହୋଇଥିବା ଖରିଫ କୃଷି ଫସଲ ଏବଂ ଋତୁକାଳୀନ ଉଦ୍ୟାନ କୃଷି ଫସଲ ପାଇପାରିବେ, ଯାହା ଏବେ ଫସଲ ବୀମା ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଅଟ ହେଉଛି ଟାଟା ପ୍ଲେର 1 କୋଟି ଦର୍ଶକ ଦେଖିବେ ନାହିଁ ସୋନି ଚ୍ୟାନେଲ, ପୁରା ମାମଲା କ'ଣ ଜାଣନ୍ତୁ। ଗୁରୁବାର ଟାଟା ପ୍ଲେ ନିଜ ପ୍ୟାକରୁ ଏସ୍ପିଏନ୍ ଚ୍ୟାନେଲ ଗୁଡ଼ିକକୁ ହଟାଇବା ପ୍ରକ୍ରିୟା ଆରମ୍ଭ କରିଛି। ଏହାକୁ ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି, କମ୍ ଦେଖାଯାଉଥିବା ଚ୍ୟାନେଲଗୁଡ଼ିକକୁ ହଟାଇ ଦେଇ ଉପଭୋକ୍ତାଙ୍କ ଲାଗି ପ୍ୟାକ୍ ପଇସା ହ୍ରାସ କରିବା ପାଇଁ ଯୋଜନା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ବର୍ତ୍ତମାନ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଏହି କାର୍ଡ଼ ମିଳିବ। ତେବେ ପର୍ଯ୍ୟାୟକ୍ରମେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏବେ ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି ପୁରୀରେ ଅଭଡ଼ା ବିକ୍ରିକୁ ନେଇ ଆସିଲା ବଡ଼ ଖବର। କେବଳ ସୁପକାର ବିକିବେ ଅଭଡ଼ା।
ଅଣସୁପକାର ଅବଢ଼ା ବିକୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆନନ୍ଦ ବଜାରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କେବଳ ସୁପକାର ସେବକମାନେ ହିଁ ମହାପ୍ରସାଦ ବିକ୍ରି କରିପାରିବେ। ଅବଢ଼ା ବିକ୍ରି ହେଉଥିବା କୌଣସି ଦୋକାନରେ ଅଣସୁପକାର ରହିବେ ନାହିଁ। ଅଣସେବାୟତ ଅବଢ଼ା ବିକିଲେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶୁକ୍ରବାର ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଅଟ ହେଉଛି, ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। 24 ଘଣ୍ଟାରେ ଏହା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ମଡେଲ ଆକଳନ କରିଛି। ଗୁରୁବାର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଦକ୍ଷିଣ ବାଂଲାଦେଶ ନିକଟରେ ଏହା ସକ୍ରିୟ ଥିଲା। ଝାଡ଼ଖଣ୍ଡ ଉପରେ ଲଘୁଚାପ କ୍ଷେତ୍ର ରହିବା ବେଳେ ଏହା ସମୁଦ୍ର ପତ୍ତନର 7.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପରେ ଅଧିକ ଘୂର୍ଣ୍ଣିଭୂତ ହୋଇ ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ପ୍ରଭାବରେ ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହୁଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ 6 ତାରିଖରେ ଆସୁଅଛି ଆଉ ଏକ ଲଘୁଚାପ। ପରବର୍ତ୍ତୀ ଅଟ ହେଉଛି, 38 ସାମଗ୍ରୀ ଦର ଉପରେ ରହିବ କେନ୍ଦ୍ରର ନଜର। ଦେଶରେ ଖାଦ୍ୟ ସାମଗ୍ରୀର ଦରଦାମ ଅନେକ ସମୟରେ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟୁଛି। ସରକାର ପୂର୍ବରୁ 22ଟି ସାମଗ୍ରୀ ଦର ଉପରେ ନଜର ରଖୁଥିଲେ। ବର୍ତ୍ତମାନ ଆଉ 16ଟି ସାମଗ୍ରୀ ଅର୍ଥାତ୍ ମୋଟ 38ଟି ସାମଗ୍ରୀ ଉପରେ ନଜର ରଖିବେ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ ଏବଂ ନୂଆ ଆୟୁଷ ଶକ୍ତି ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ନୂଆ ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ବାଜରା, ମାଣ୍ଡିଆ, ସୁଜି, ମଇଦା, ବେସନ, ଘିଅ, ଲହୁଣୀ, ବାଇଗଣ, ଅଣ୍ଡା, ଗୋଲମରିଚ, ଧନିଆ, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ହଳଦୀ ଆଦି। ଖୁଚୁରା ମୁଦ୍ରାସ୍ଫୀତିରେ ଏହି 38ଟି ସାମଗ୍ରୀର ଅଂଶ ପ୍ରାୟ 31%। ତେବେ ପୂର୍ବରୁ ଖୁଚୁରା ମୁଦ୍ରାସ୍ଫୀତିରେ 22ଟି ସାମଗ୍ରୀର ଅଂଶ 26.5% ରହିଥିଲା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଆହୁରି ନଜର ରଖିବ କେନ୍ଦ୍ର ଏହି ସମସ୍ତ ସାମଗ୍ରୀ ଉପରେ। ପରବର୍ତ୍ତୀ ଅଟ ହେଉଛି, ଅନଲାଇନ୍ ଟ୍ରେଡିଂ ମୋହରେ ବର୍ବାଦ ଯୁବପିଢ଼ି, 2 ବର୍ଷରେ ଗଲାଣି 30 ଜୀବନ। ମାମଲା ରୁଜୁ ପାଇଁ କୁନ୍ଥନୁକୁନ୍ଥ ପୋଲିସ। ଅନଲାଇନ୍ ଟ୍ରେଡିଂ ମାୟାରେ ପଡ଼ିଛନ୍ତି ଯୁବପିଢ଼ି। ରାତାରାତି ଟଙ୍କା ଅର୍ଜନ କରିବା ଲୋଭରେ ପଡ଼ି ସେମାନେ ଏହା ସହଜ ରାସ୍ତା ବାଛିଛନ୍ତି, କିନ୍ତୁ ଏହା ଯେ ସେମାନଙ୍କ ପାଇଁ କେତେ କଳା ତାହା ଜାଣିପାରୁନାହାନ୍ତି। ଏହି ଟ୍ରେଡିଂରେ ଲକ୍ଷାଧିକ ଟଙ୍କା ଲଗାଇ ସର୍ବସ୍ୱ ହରାଉଛନ୍ତି ପିଲା। ଶେଷରେ କିଛି ବାଟ ନ ପାଇ ଆତ୍ମହତ୍ୟା କରୁଛନ୍ତି। ତେବେ ଗତ ବୁଧବାର ଏଭଳି ଭୁବନେଶ୍ୱରର ତୁଷାର ଭଟ୍ଟ ଯୁବକ ଅନଲାଇନ୍ ଟ୍ରେଡିଂ ମୋହରେ ପଡ଼ି ତେବେ ବିଶ୍ୱଶାନ୍ତ ହେବା ପରେ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ବିବାଦରେ ସରକାରୀ ବିଦ୍ୟାଳୟ, ପାଖରେ ମୋବାଇଲ ଅଛି କି ନାହିଁ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ପୋଷାକ ବାହାର କରିବା ପାଇଁ ନିର୍ଦ୍ଦେଶ। ମଧ୍ୟପ୍ରଦେଶର ଇନ୍ଦୋରରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ ସରକାରୀ ବିଦ୍ୟାଳୟରେ ଏକ ବିବାଦୀୟ କାର୍ଯ୍ୟ କରାଯାଇଛି। ପାଖରେ ମୋବାଇଲ ଅଛି କି ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ପୋଷାକ ବାହାର କରିବା ପାଇଁ କୁହାଯାଇଥିଲା। ତେବେ ଖବର ପ୍ରଚାର ହେବା ପରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କର ପରିବାର ସଦସ୍ୟ ଏନେଇ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟ ହେଉଛି, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଝଟକା, ଏବେ ବଢ଼ିବନି ଦରମା। ଦେଶରେ ନୂଆ ସରକାର ଆସିବା ପରେ ସଂସଦରେ ଆଗତ ହୋଇଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ମୋଦି ସରକାରଙ୍କର ତୃତୀୟ ପାଳି ପ୍ରଥମ ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଇଛି। ତେବେ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ଯେଉଁ ଆଶା କରାଯାଉଥିଲା, ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନାହିଁ। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଜେଟରେ କୌଣସି ସୂଚନା ଦେଇନଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଚାଷୀ ଭାଇମାନେ ସତର୍କ ରୁହନ୍ତୁ, ବ୍ରାଣ୍ଡେଡ୍ କମ୍ପାନୀର ନକଲି ଲୋଗୋରେ ତରଳ ୟୁରିଆ କାରବାର ହେଉଛି, 3 ଜଣଙ୍କୁ ବାନ୍ଧିଲା ପୋଲିସ। 16 ନମ୍ବର ରାଜପଥ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ତୋଟାପଡ଼ା ଛକ ଚା ଦୋକାନରେ ଦୀର୍ଘ ଦିନ ଧରି ଚାଲିଥିଲା ନକଲି କାରବାର। ତେବେ EIFPF India ପ୍ରେ ଲିମିଟେଡ୍ ଗୋଇନ୍ଦା ଅଫିସରଙ୍କର ଅଭିଯୋଗ ଆଧାରରେ ପୋଲିସ ଯାଞ୍ଚ ବେଳେ ଏକ ଚା ଦୋକାନରୁ 64ଟି ଟାଟା DFO gold urea ବାଲ୍ଟି ଧରିଥିଲା, ଯାହା ଏବେ ନକଲି ୟୁରିଆ ବିକ୍ରି ହେଉଅଛି। ପରବର୍ତ୍ତୀ ଅଟ ହେଉଛି, ଗାଁ ଗାଁରୁ ଆସିଥିବା ଅର୍ପଣ ଚାଉଳ ଏବେ ଚାଉଳର ଉପଯୋଗ ପାଇଁ 3 ସୂତି ପ୍ରସ୍ତୁତ। ତେବେ କୋଟି କୋଟି ଭକ୍ତଙ୍କର ଭାବାବେଗକୁ କଠୋର ଘାତକ। ତେବେ ଭାବଭକ୍ତିରେ ସେମାନେ ଦେଇଥିବା ଚାଉଳ, ଗୁଆ, ନଡ଼ିଆ ମହାପ୍ରଭୁଙ୍କୁ ଅର୍ପଣ ହେଲାନି। ତେବେ ମହାପ୍ରଭୁଙ୍କ ପାଇଁ ଆସିଥିବା ଅର୍ପଣ ଚାଉଳ ଏବେ ଯିବ ଆଶ୍ରମକୁ। ସେଥିରୁ 10,000 କୁଇଣ୍ଟାଲ ଚାଉଳ ନଷ୍ଟ ହୋଇଗଲା ଏବେ। ତେବେ ଉକ୍ତ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତ ହେବ ନାହିଁ, ଏଣୁ ଏସବୁକୁ ଆଶ୍ରମ ତଥା ଗରିବଙ୍କୁ ବଣ୍ଟାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେ ଯାଏଁ ଜାରି ରହିବ BSKY। September 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେ ଯାଏଁ ଜାରି ରହିବ BSKY। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନେଇ ସୂଚନା ଦେଇଛନ୍ତି। ବଜେଟ୍ ତେବେ ଆସିବା ପରେ, ବିଲ୍ ପାସ୍ ହେବା ପରେ ନୂଆ କାର୍ଡ଼ର ପ୍ରକ୍ରିୟା ଆରମ୍ଭ ହେବ। ଏହା ସହିତ ବଦଳିଯିବ BSKYର ରୂପରେଖ। BSKY card ଏଯାଏଁ ଚାଲୁ ରହିଛି, ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ମିଳିବ ସେପ୍ଟେମ୍ବର 10 ତାରିଖରେ। ତେବେ ଆପାସିସନ୍ ବିଲ୍ ପାସ୍ ହେବା ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେଯାଏଁ BSKY card ଜାରି ରହିବ। ପରବର୍ତ୍ତୀ ଅଟ ହେଉଛି, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା। ଯେଉଁମାନଙ୍କର ବୟସ 80 ବର୍ଷର ଉପରକୁ, ସେମାନଙ୍କୁ ହିଁ ଏହି ଟଙ୍କା ମିଳିବ 3500। ଆଉ ଯେଉଁମାନଙ୍କୁ 60 ବର୍ଷ ହୋଇଛି, ଏବେ ଏବେ ଭତ୍ତା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କୁ 3000 ଟଙ୍କା ମିଳିବ। 80 ବର୍ଷ ଯେଉଁଦିନ ହେବ, ସେମାନଙ୍କୁ କେବଳ 3 ବର୍ଷ 3500 ଟଙ୍କା ମିଳିବ। ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନେ ଯଦି ଏପର୍ଯ୍ୟନ୍ତ ଏଇ 3500 ପାଇଁ ଆପ୍ଲାଏ ଆଉଥରେ ପୁଣି କରିବା ପାଇଁ ପଡ଼ିବ। ତେବେ ଭତ୍ତା ପାଉଥିବା ହିତାଧିକାରୀ ଆପଣମାନେ ରିଫର୍ମ ଦାଖଲ କଲେ ହିଁ ଆପଣମାନଙ୍କର ଟଙ୍କାଟି ବଢ଼ିକି ଆସିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ପୁଣି ମିଳିବ CM କିଷାନ ଯୋଜନା ଟଙ୍କା। ଏହାରି ଭିତରେ ଏବେ CM କିଷାନ ଯୋଜନାର ଟଙ୍କା ସୂଚନା ରହୁଅଛି କି ସେପ୍ଟେମ୍ବର ମାସ 1 ତାରିଖରୁ CM କିଷାନ ଯୋଜନାରେ ଟଙ୍କା 2000 ମିଳିବ, ଯାହା ପୂର୍ବରୁ କାଳିଆ ଯୋଜନା ବଦଳି ନାଁ ହୋଇଅଛି CM କିଷାନ ଯୋଜନା, ଯାହା କେନ୍ଦ୍ର ସରକାର PM କିଷାନ ପରି ଏହି ଯୋଜନାରେ 4000 ଟଙ୍କା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ବନ୍ଦ ହୋଇଗଲା ଲକ୍ଷ୍ମୀର ଏସି ବସ୍ ଚଳାଚଳ। ମାଲକାନଗିରିର 6ଟି ରୁଟରେ ଆଉ ଗଡ଼ିବ ନାହିଁ। ତେବେ ଏସି ବସ୍ ପରମିଟ୍ ବାତିଲ କଲେ RTO। ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। 6ଟି ରୁଟରେ ବସ୍ ଚଳାଚଳ ବାତିଲ ହୋଇଛି। RTO bus ଚଳାଚଳ ପରମିଟ୍ ବାତିଲ କରିଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।